କେମିତିକା ଲୋକ କେଜାଣି, ମୁଁ ୟାଙ୍କୁ ଭଲ ପାଉଛି ବୋଲି କହିବାକୁ ଆସିଛି, ଆଉ ଇଏ ବାବୁ ଆରାମସେ ଶୋଇପଡ଼ିଛନ୍ତି।
ଡାହାଣୀ ଭଳିଆ କହୁଛୁ, ମାରିକି ତୋ ଦାନ୍ତ ହୁଗୁଳେଇ ଦେବି। ଯା ଭିତରକୁ ଯା, ଚମକି ଦବ ମଣିଷକୁ।
ଆଚ୍ଛା, ମୁଁ ଯାଉଛି ଆଣ୍ଟିଙ୍କୁ କହିବି, ସେ ମୋ ପାଇଁ ଯାଇ ଦୀପକୁ କହିବେ। ବଢିଆ ଆଇଡିଆ। ନାଇଁ ନାଇଁ, ଆଣ୍ଟିଙ୍କୁ କହିଲେ ତ ଆମେ ବାହାଇନୁ ବୋଲି ସେ ଜାଣିଯିବେ। କଣ ଯେ କରିବି? ହଁ, ଲଭ୍ ଲେଟର ଲେଖିକି ଦେଲେ କେମିତି ହୁଅନ୍ତା?
ପାଣି ପିଇବୁ?
ଗୋଟେ ଝିଅ ମୋଠୁ ସବୁ ରାମ୍ପି ସାରିଲାଣି। କହୁନ କହୁଛି ମୋତେ ଆପଲ ମୋବାଇଲ ସେଟ୍ ଦେ, କହୁନ କହୁଛି ମୋତେ ଡାଇମଣ୍ଡ ରିଙ୍ଗ ଦେ, କହୁନ କହୁଛି ଶାଢ଼ୀ ଦେ, କହୁନ କହୁଛି ଚୁଡ଼ି ଦେ, କହୁନ କହୁଛି ଗାଡ଼ି ଦେ, କହୁନ କହୁଛି ମୁଁ କହିପାରିବିନି।
ବୁଝିଲି।
ସାଙ୍ଗ, ତୁ ମତେ କିଛି ଉପାୟ ଦେ ସାଙ୍ଗ।
କାନ୍ଦିନି ମୋ ଭାଇଟା ପରା। ତୁ ଗୋଟେ କାମ କର, ତୁ ମତେ ଖାଲି ତା ନମ୍ବରଟା ଦେ, ମୁଁ ସବୁ ସେଟିଂ କରିଦେବି। ତୁ କିନ୍ତୁ ମତେ ପ୍ରମିସ୍ କର, ଜମା ସିରିୟସ୍ ହବୁନି କି ଇମୋସନାଲ ହବୁନି। ବାବା, ଏ ପ୍ରେମ ଫ୍ରେମ ବଡ଼ ବେକାରିଆ ଜିନିଷ, ଜମା ପଡ଼ିବୁନି ଏଥିରେ। ଜାଣିଛୁ, ଝିଅମାନେ ଆମକୁ ସାବୁନ ବୋଲି ଭାବନ୍ତି।
ତାମାନେ ମୁଁ ଗୋଟେ ସାବୁନ?
ତୁ ନୁହେଁ କି ମୁଁ ନୁହେଁ, ପୁରା ପୁରୁଷ ଜାତିକୁ ସାବୁନ ବୋଲି ଭାବନ୍ତି। ପୁରା ଘଷି ଘଷିକି ଫେଣ ବାହାର କରିଦେବେ, ଲାଇଫ ସ୍ପଏଲ କରିଦେବେ। ସମସ୍ତଙ୍କ ଉପରେ ବିଶ୍ୱାସ କର। ଆମ ଶଙ୍କରା ଭାଇ ଚକର ଝିଲିକୁ ବିଶ୍ୱାସ କରୁନୁ, ତାକୁ ବି ବିଶ୍ୱାସ କର, କିନ୍ତୁ ଝିଅକୁ କେବେ ବିଶ୍ୱାସ କରିବୁନି।
ଝିଲି କିଏ?
ଏ ମାଇକୁତିଟା ବୁଲେ ସେଠି।
ହଁ।
ଆରେ ମୁଁ କବିତା ଲେଖିଛି ତାଙ୍କ ଉପରେ, ଶୁଣିବୁ? ଧ୍ୟାନ ଦେଇକି ଶୁଣ। ଝିଅମାନେ ହେଲେ ପୁଷି ମାଉସୀ, ସବୁ ଲୁଟି ନେବେ ପିଠି ଆଉଁସି। ଝିଅମାନେ ହେଲେ ଦୁଦୁରା ଫୁଲ, ଭିତରେ ବିଷ ବାହାରେ ଭଲ। ପ୍ରେମରେ ପଡ଼ିଲେ ବାପା ନା ଘର ରହିବ ନା ଦାଣ୍ଡି। ଧନ ଗେଲୁ କହି ବୁଲିଲା ପରେ ମାରିଦେବେ ତୋ ଭାବୁନୁ।
ଦୀପୁ, ମୁଁ ମୋ ବୋଉରାଣ ଖାଇ କହୁଛି, ତମକୁ ମୁଁ କେତେ ଭଲ ପାଏ ସେ କଥା ମୁଁ ନିଜେ ବି ଜାଣିନି। ହେଲେ ଏତିକି ଜାଣିଛି କି ତମକୁ ଛାଡ଼ିକି ମୁଁ ଗୋଟେ ମିନିଟ୍ ବି ବଞ୍ଚି ପାରିବିନି। ହେଲେ ତମେ ମତେ ଯେତେ ଖରାପ ଝିଅ ଭାବୁଛ, ସେତେ ଖରାପ ଝିଅ ମୁଁ ଜମା ବି ନୁହେଁ। ଯଦି ବିଶ୍ୱାସ ନ ହଉଛି ତାହେଲେ ତମେ ଭଗବାନଙ୍କୁ ପଚାର। ଦୀପୁ, ଦୀପୁ, କଣ ହେଇଛି ତମର?
କିଛି ନାହିଁ।
ନାଇଁ ନାଇଁ, କିଛି ଗୋଟେ ତ ନିଶ୍ଚୟ ହେଇଛି। ମତେ ଲାଗୁଛି ତମର ମନ ଭଲ ନାହିଁ।
ନାଇଁ, କହିଲି ପରା କିଛି ନାହିଁ।
ମୁଁ ତମ ଫ୍ରେଣ୍ଡ ନା, କଣ ହେଇଛି ମତେ କହିବନି?
ଏଠି ଟ୍ୟାଲେଣ୍ଟ ପାଇଁ ଜାଗା ନାହିଁ, ସମ୍ମାନ ମିଳେନି ଏଠି, କଳାକୁ କେହି ଭଲ ପାଆନ୍ତିନି। ଆଜି ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ପାଖକୁ ଯାଇଥିଲି, ବହୁତ ଅଭଦ୍ରାମି କଲା ସେ ମୋ ସାଙ୍ଗରେ। ମୁଁ ସିଙ୍ଗର ହେବାର ସ୍ୱପ୍ନ ଆଉ ଦେଖିବିନି, ଆଉ ନା ମୋ ଇଚ୍ଛା ଅଛି ନା ଆଶା ଅଛି।
ଦୀପୁ, ଜୀବନରେ ସମ୍ମାନ ପାଇବାକୁ ହେଲେ କେତେ ଖରାପ ବ୍ୟବହାର, କେତେ ଅପମାନ ସହିବାକୁ ପଡ଼ିବ। ମଣିଷ କୌଣସି ବି ପରିସ୍ଥିତିରେ ନିଜ ଆତ୍ମବିଶ୍ୱାସକୁ ଜମା ହରାଇବା କଥା ନୁହେଁ। ଆରେ, ମତେ ଏମିତି କଣ ଦେଖୁଛ?
ମୁଁ ଦେଖୁଛି କାଲି ଯାଏଁ ଯେ ପରମ ବୋକି ଥିଲା, ସେ ମୋତେ ଫିଲୋସଫର ଭଳିଆ ଇନ୍ସପିରେସନାଲ ସ୍ପିଚ୍ ଦଉଛି।
ଆରେ, ନ୍ୟୁଜ୍ ପେପରର ସାହିତ୍ୟ ପୃଷ୍ଠାରେ କେତେ କଣ ଭଲ ଭଲ କଥା ଆସେ ତମେ ଜାଣିଛ? ତମେ ତ ସବୁବେଳେ କାମରେ ନ ଆସୁଥିବା ଜିନିଷ ପଢ। ଶୁଣ, କାଲିଠୁ ତମେ ମୋ ଭଳିଆ ଭଲ ଭଲ ଜିନିଷ ପଢିବ। କଣ ବୁଝିଲ ନା ନାଇଁ?
ଆଜ୍ଞା, ବୁଝିଲି।
ଆଚ୍ଛା ଦୀପୁ, ଦୁନିଆର ସବୁଠୁ କଷ୍ଟ କାମ ହେଲା ଗୀତ ତିଆରି କରିବା ନା?
ଦୁନିଆର ସବୁଠୁ କଷ୍ଟ କାମ ହେଲା ତୋ ଭଳିଆ ହବା।
ମୋ ଭଳିଆ ହବା? କାହିଁକି? ମୁଁ ଏମିତି କଣ କି?
ଆରେ, ମଣିଷ ହେଇ ମାଙ୍କଡ଼ି ଭଳିଆ ବ୍ୟବହାର କରିବା କଣ ସହଜ କାମ?
ମୁଁ ମାଙ୍କିଡ଼ି? ମାଙ୍କିଡ଼ି ମୁଁ?
ଉକୁଣି ଅଛି, ଖାଇବୁ? ଏ ଗଳିବୁ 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 ଗଳିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଥୀ ଆରଜେ ସ୍ୱାତି, ଆଉ ଆପଣମାନେ ଟ୍ୟୁନ୍ କରିଛନ୍ତି ଓଡ଼ିଆ ଗୀତର ପ୍ରଥମ FM station 91.9 Sarthak FM। ଏଥର ଜମିଲା ସାଥୀ। ଆମ ଷ୍ଟୁଡିଓ ଘଡ଼ିରେ ସମୟ ହେଇଯାଇଛି 9ଟା ବାଜି 19 ମିନିଟ୍ ଏବଂ ବର୍ତ୍ତମାନ ସମୟ ଶୁଣିବା ନୂଆ ସକାଳର ନୂଆ ଗୀତ, ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ।
ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ, ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ। ସେପଟେ ତୋଠ ଏପଟେ ମୋଠ, ସେପଟେ ତୋଠ ଏପଟେ ମୋଠ। କଫି ସପ୍ ସାରା ସବୁ ଦେଖୁଥିଲେ ଜଣ ଜଣ, ଆମେ କରୁଛୁ କଣ? ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ।
ହ୍ୟାଲୋ ଆଜ୍ଞା, ଦୀପକ କହୁଛି। ହଁ, କ'ଣ ହେଲା?
କଣ ହେଲା ଦୀପୁ? କିଏ ଫୋନ କରିଥିଲେ?
ମୁଁ 91.9 ଏଫଏମ୍ରେ ସିଲେକ୍ଟ ହେଇଗଲି।
ୱାଓ!
ମତେ ସେମାନେ କାଲି ସକାଳେ ଡକେଇଛନ୍ତି, କାଲି ସକାଳେ ଡକେଇଛନ୍ତି।
ମୁଁ କହିଥିଲି ନା ଦୀପୁ, ଦିନେ ନା ଦିନେ ତମ ସ୍ୱପ୍ନ ନିଶ୍ଚୟ ସତ ହବ। ଦେଖିଲ ତ?
ଶିଖା, ମୁଁ ସିଙ୍ଗର ହେଇଗଲି।
ଆଉ ମୁଁ ଟିଚର ହେଇଗଲି। Singer teacher, teacher singer, ଇଏ!
Yes, high five!
ନିଅ।
ଛି ଛି, ମୋ ବ୍ରଶ ମୁଁ ନିଜେ ଆଣିବି।
ମୋ ବୋଉରାଣ, ମୁଁ ଏଇ ବ୍ରଶରେ ବାଥରୁମ୍ ସଫା କରିନି। ବିଶ୍ୱାସ ଯଦି ନ ହଉଛି ତାହେଲେ ଶୁଙ୍ଘିକି ଦେଖୁନ।
ପକ୍କା? ଏଇ, କଣ କରୁଛୁ?
ତମ ଜୋତା ଚିକ୍ ଚିକ୍ କରୁଛି। ତମେ ଗୋଟେ ଏତେ ବଡ ଏଫଏମ୍ ଷ୍ଟୁଡିଓକୁ ଯିବ, କଣ ଥଟ୍ଟା ଲାଗିଛି? ଚିଣ୍ଟୁ, ଏଇ ଦେଖ, ଦୀପୁ ଆଜି ଗୀତ ରେକର୍ଡିଂ କରିବାକୁ ଷ୍ଟୁଡିଓକୁ ଯାଉଛନ୍ତି। ତୁ ତାଙ୍କୁ ଅଲ୍ the best କହିବୁନି? All the best. ଦେଖ, ଚିଣ୍ଟୁ ତମକୁ ଅଲ୍ the best କହିଲା, ତମେ ତାକୁ thank you କହୁନ।
ଚିଣ୍ଟୁ ଭାଇ, thank you. ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖେ ଥାଉ, ହେଲା?
ଅନେଇଛ କଣ ମ? ଅଙ୍କଲ ଆଣ୍ଟିଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅ।
ହେଲା ବାବା।
ହଁ।
All the best.
ଯା।
ଚାଲ।
ଏ ଟୋକା ନାଧିକି ଦବ। କଣ ଟିକେ ଛାଣି ଦିଅନ୍ତି, ଖାଆନ୍ତ।
ନା।